ଦୀର୍ଘ ଦିନ ଧରି ନିଜ ଜୀବିକା ହରାଇଛନ୍ତି କଳାକାର। ଦୀର୍ଘ ଦେଢ଼ ବର୍ଷ ଧରି ଯାତ୍ରା ମଞ୍ଚ ବନ୍ଦ ରହିବାରୁ ସଙ୍କଟରେ ପଡ଼ିଲାଣି କଳାକାରଙ୍କ ଜୀବନ। କରୋନା କାଳରେ ଜୀବନ ବଞ୍ଚାଇଲେ ସରକାର, ଏବେ ଆମ ଜୀବିକା ବଞ୍ଚାନ୍ତୁ, ନଚେତ୍ ଆମକୁ ମାରି ଦିଅନ୍ତୁ। ଏଭଳି ଦାବି ନେଇ ଆଜି କଳାକାର, ପାର୍ଲର, ଟେଣ୍ଟ, ସାଉଣ୍ଡ, ଲାଇଟ୍ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର କର୍ମକର୍ତ୍ତାଙ୍କ ନାରାବାଜିରେ ଆଜି କମ୍ପିଥିଲା ଭଦ୍ରକ ସହର। ଗୋଟେପଟେ ଯାତ୍ରା ପାଇଁ ଅନୁମତି ଦେଲେ, ଅନ୍ୟପକ୍ଷେ ନାଇଟ୍ କର୍ଫ୍ୟୁ ଲଗାଇ ହାତଗୋଡ଼ ବାନ୍ଧି ଦେଇଛନ୍ତି ବୋଲି ସରକାରଙ୍କୁ କହିଛନ୍ତି। ଜୀବିକା ବିନା ଜୀବନ କେମିତି ବଞ୍ଚିବ ବୋଲି ପ୍ରଶ୍ନ କରିଛନ୍ତି କଳାକାର। ତେବେ ଏନେଇ ଭଦ୍ରକରେ ବିଭିନ୍ନ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି।
କଳାକାର ସଂଘ ତରଫରୁ ଆମେ ଏତିକି ଦାବି କରୁଛୁ ଯେ ଏ କରୋନା ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ 18 ମାସ ହେଲା ଯାତ୍ରା ମଞ୍ଚ ବନ୍ଦ କରିଦେଲେ, ଯାତ୍ରା ମଞ୍ଚ ଖୋଲିବା ପାଇଁ ଅର୍ଡ଼ର ଦେଲେ, ନାଇଟ୍ କର୍ଫ୍ୟୁ କରିଦେଲେ, ତାହେଲେ ଆମେ ଏବେ ବଞ୍ଚିବୁ କେମିତି? ଆମ ପରିବାର ବଞ୍ଚିବ କେମିତି? ଆମ ଜୀବିକା ତ ମରିଯାଉଛି, ଆମ ଜୀବନ କାହିଁକି ରଖିବୁ? ଆମକୁ ଯେମିତି ହେଲେ ନହେଲେ ଜୀବନରୁ ମାରିଦିଅନ୍ତୁ। ଆମର ଦାବି ଏତିକି, ରଙ୍ଗମଞ୍ଚ ଖୋଲିବା ପାଇଁ ଅର୍ଡ଼ର ଦେଲେ, ନାଇଟ୍ କର୍ଫ୍ୟୁ ଉଠାନ୍ତୁ, ଆମକୁ ରଙ୍ଗମଞ୍ଚରେ ନାଚ କରିବା ପାଇଁ ଆମ ଦାବି ପୂରଣ କରନ୍ତୁ। ଆମର ଦାବି, ଆମକୁ କିଛି ସାହାଯ୍ୟ ଦିଅନ୍ତୁ। ଆମେ ଏତିକି ସାହାଯ୍ୟ ସରକାର ଠାରୁ ପାଇଲେ ଆମେ ଉପକୃତ ହୋଇପାରିବୁ।
ଆଜ୍ଞା, ସରକାର ଯେଉଁ ନିୟମ କଲେ, ମାନେ ସମସ୍ତଙ୍କ ପାଇଁ କଲେ 50%, ଆମର କଲେ 25 ଜଣ। ଯାତ୍ରା ଗୋଟେ ଦେଖିକି ବସିଲା ବେଳକୁ ଦେଖିଲା ଦେଖୁଛନ୍ତି 8 ଘଣ୍ଟା କାଳ। ଆମର ତ ଦେଖିଲା ବେଳକୁ ଗୋଟେ ଖାଇବା ମ୍ୟାରେଜ୍ ପାର୍ଟିରେ ହେଲା ବେଳକୁ ମ୍ୟାକ୍ସିମମ୍ 20-25 ମିନିଟ୍ ତ ଖାଇକି ଲୋକ ପଳେଇବେ। ତେଣୁ ଆମକୁ ଦେଲେ 25 ଜଣ, 25 ଜଣ ପାଇଁ ହେଲେ ଆମକୁ ପାର୍ଟି କାହିଁକି ଟେଣ୍ଟ ପାଇଁ ଡାକିବ? ଆମେ ତ ଟେଣ୍ଟ ପାଇଁ ଡାକିବ ପାରିବନି। ତ ଆମର ଗୋଦାମ ଜିନିଷ ସବୁ ନଷ୍ଟ ହୋଇତ ବସିଲାଣି। ତାପରେ ଗାଡ଼ିର କିସ୍ତି, ଗାଡ଼ିର ଡ୍ରାଇଭର ପେମେଣ୍ଟ, ତାପରେ ଷ୍ଟାଫ୍ ମାନଙ୍କର ହେଉଛି ଦରମା। ତେଣୁକରି ଦେଢ଼ ବର୍ଷ ଧରିକି ବେପାର ବନ୍ଦ ହେଲା ପରେ ଆମେ ହେଉଛି ଆଉ ଆମ ପକ୍ଷେ ସକ୍ଷମ ନାହିଁ ଆମକୁ ତାଙ୍କୁ ଦେବା ପାଇଁ ପେମେଣ୍ଟ।
କଳାକାର ଆଜି ଯେଉଁ କାନ୍ଦୁଛି ଘରେ ବସିକି, ସରକାର ତାଙ୍କ କଥା ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, କିନ୍ତୁ କଳାକାର କଥା କିଛି ବୁଝୁନାହାନ୍ତି। କମ୍ ସେ କମ୍ ମାସକୁ ତାଙ୍କର 5000 କରିକି ପ୍ରତି କଳାକାରମାନଙ୍କୁ ଦିଆଯାଉ। ଆଉ ସେମାନେ ଆମ ଦେଶର ଭବିଷ୍ୟତ ଏବଂ ଆମ କଳାକାର ସଂସ୍କୃତିକୁ ଓଡ଼ିଶାରେ ସେମାନେ ବଞ୍ଚେଇ ରଖିଛନ୍ତି। ତେଣୁକରି ସେମାନଙ୍କ ଲୁହ ପଡ଼ିଲେ ରାଜ୍ୟ ସରକାର କେବେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆମର ଦାବି, କଳାକାରମାନଙ୍କ ଦୁଃଖ ଟିକେ ସରକାର ବୁଝନ୍ତୁ।
ବହୁ ଦିନ ଧରି କରୋନା କଟକଣା ମଧ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହେଲେଣି କଳାକାର, ମାଲିକ ଓ ବିଭିନ୍ନ ସଂସ୍ଥା। ଦୀର୍ଘ ଦେଢ଼ ବର୍ଷ ଧରି ଯାତ୍ରା ମଞ୍ଚ ବନ୍ଦ ରହିବାରୁ ସଙ୍କଟରେ ପଡ଼ିଲାଣି କଳାକାରଙ୍କ ଜୀବନ। ତେଣୁ କଟକଣା କୋହଳ ସହ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲା ଟେଣ୍ଟ, ଲାଇଟ୍ ଓ ସାଉଣ୍ଡ ସଂଘ ତରଫରୁ 7 ଦଫା ଦାବିକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।